ଆଜି ଧରାକୋଟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସର ମଧ୍ୟରେ ଭିନ୍ନକ୍ଷମମାନଙ୍କ ଉଦ୍ଦେଶ୍ୟରେ ଭୀମୋ ଭୋଇ ଦିବ୍ୟାଙ୍ଗ ସାମର୍ଥ୍ୟ ଅଭିଯାନ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ଧରାକୋଟ ବ୍ଲକର ସମସ୍ତ ପଞ୍ଚାୟତରୁ ପ୍ରାୟ 350ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଉପସ୍ଥିତ ହୋଇ ନିଜର ସ୍ୱାସ୍ଥ୍ୟଗତ ପରୀକ୍ଷା କରି ନିଜ ଦିବ୍ୟାଙ୍ଗ ପ୍ରମାଣପତ୍ର ନବୀକରଣ କରାଇବା ସହ କାହାର ଘର, କାହାକୁ ରାସନ କାର୍ଡ, କାହାକୁ ଭତ୍ତା, କାହାକୁ ସାଇକେଲ, କାହାର ଯାତ୍ରା ପାସ୍, କାହାର ସ୍ୱରୋଜଗାର ପାଇଁ ଇଚ୍ଛା ଭଳି ଅନେକ ଆଶା ନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ଉକ୍ତ ଦିବ୍ୟାଙ୍ଗଙ୍କ ମଧ୍ୟରୁ ଯାହାର 80%ରୁ ଅଧିକ ଅସୁବିଧା ଥାଏ, ସେମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ବୃଦ୍ଧି ସହ ବ୍ୟାଟେରୀ ଚାଳିତ ଗାଡ଼ିର ସୁବିଧା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଧରାକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲା ପରିଷଦ ସଦସ୍ୟା, ସବଡିଭିଜନ ସାମାଜିକ ସୁରକ୍ଷା ଅଧିକାରୀ ଓ ଏମ୍ପି ରିପ୍ରେଜେଣ୍ଟେଟିଭ ମଞ୍ଚରେ ଉପସ୍ଥିତ ଥିବାବେଳେ ଆହୁରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜିର ପ୍ରୋଗ୍ରାମ ବିଷୟରେ ସାର୍ କ'ଣ କହିବେ ଆଜିର ପ୍ରୋଗ୍ରାମ?
ନାଇଁ, ଆଜିକାର ପ୍ରୋଗ୍ରାମ ତ ଆମେ ସଞ୍ଚାଳନ କରୁଥିଲୁ ଏବଂ ଯେଉଁମାନଙ୍କ ପାଇଁ ଏ ପ୍ରୋଗ୍ରାମଟି କରାଯାଇଛି, ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଆମ ବ୍ଲକ ପ୍ରଶାସନ ତରଫରୁ ଆମେ ସେମାନଙ୍କର ସମସ୍ତ ସହାୟତା କରିପାରିଛୁ। ଏତିକି ମୋତେ ବହୁତ ଖୁସି ଲାଗୁଛି ଏବଂ ମୋର ସମସ୍ତ କର୍ମଚାରୀ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ମୁଁ ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ମଧ୍ୟ ଜଣାଉଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କେତେ ଜଣ ଉପଭୋକ୍ତା ଉପସ୍ଥିତ ଥିଲେ ଆଉ କ'ଣ ତାର?
320 ରେଜିଷ୍ଟ୍ରେସନ ହେଇଥିଲା, କିନ୍ତୁ ଆମେ ଏଇ ଯେଉଁ ଭିନ୍ନକ୍ଷମ ଭତ୍ତା ଏବଂ ଟ୍ରାଇସାଇକେଲ ଦେଲୁ, ଆହୁରି ମଧ୍ୟ ଅଛି, ଆମେ ବଣ୍ଟନ କରିବୁ। ବହୁତ ହିତାଧିକାରୀଙ୍କ ପାଇଁ ରଖାଯାଇଛି। ଏଠି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ପାଞ୍ଚଟା ଭତ୍ତା ଏବଂ ପାଞ୍ଚଟା ଟ୍ରାଇସାଇକେଲ କେବଳ ପ୍ରଦାନ କଲୁ।
ଓକେ ସାର୍, ଧନ୍ୟବାଦ ସାର୍। ଆମ ପାଖରେ ତହସିଲଦାର ସାର୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଆଜିର ପ୍ରୋଗ୍ରାମ। ସାର୍, ଗୋଟିଏ।
ଆଜିର ଏଇ ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା, ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବହୁତ ବଢ଼ିଆ ଭାବରେ ଏଟାକୁ ଆରେଞ୍ଜମେଣ୍ଟ କରିଥିଲେ। ବହୁତ ସାରା ଲୋକ ବି ଏଠିକି ଆସିଥିଲେ। ଆମେ ସେମାନଙ୍କ ସହିତ ମିଶିଲୁ ଏବଂ ସେମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ ପ୍ରେରଣା ଦେଇଛୁ। ଯଦି ଆମର ପ୍ରେରଣାଟାକୁ ସେମାନେ ଗ୍ରହଣ କରି ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗାଇବେ, ତାହେଲେ ସେମାନଙ୍କର ପିଲା ମଧ୍ୟ ଦିନେ ନା ଦିନେ ମାନେ ସକ୍ସେସ୍ ହେଇପାରିବେ, ବହୁତ ଉଚ୍ଚାକୁ ଯାଇପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। ଧନ୍ୟବାଦ।
କ'ଣ ସାର୍, କେଉଁ ଶବ୍ଦ ଦ୍ୱାରା ଲୋକମାନେ ପରିବର୍ତ୍ତନ ହେଇପାରିବେ? ଆପଣଙ୍କର ଶବ୍ଦ କିଛି ରହୁ ସାର୍।
ଭିନ୍ନକ୍ଷମ, ଏମାନେ ଭିନ୍ନ ଭାବରେ କ୍ଷମ, ମାନେ ଡିଫରେଣ୍ଟଲି ଏବୁଲ୍। ସେମାନଙ୍କ ପାଖରେ ବହୁତ ଅନ୍ତର୍ନିହିତ ଜ୍ଞାନ ଅଛି। ସେମାନେ କିଏ ଗୀତ ଗାଇକରି ମଧ୍ୟ ନାଁ କମାଇ ପାରିବ, କିଏ ଲେଖାଲେଖି କରିକିରି ଆପଣ ଘରେ ବସିକରି ଏବେ ଯେମିତି ସବୁ ଆମର ୟୁଟ୍ୟୁବରେ ଛାଡ଼ୁଛନ୍ତି, ମାନେ ବିଭିନ୍ନ ପ୍ରକାର ଷ୍ଟୋରି, ସେଭଳିଆ କରିକିରି ମଧ୍ୟ ଜଣେ ଭିନ୍ନକ୍ଷମ ତାର ମାନେ ଜୀବନଯାପନ କରିପାରିବ, ଜୀବନରେ ଉନ୍ନତି ଆଣିପାରିବ ଏବଂ ସଫଳତା ପାଇପାରିବ।
ଓକେ ସାର୍, ଧନ୍ୟବାଦ।
ଦେଖନ୍ତୁ, ଆଜି ଧରାକୋଟ ବ୍ଲକଠାରେ ଅନୁଷ୍ଠିତ ହୋଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମର ବ୍ଲକର ଆସିଛନ୍ତି। ରାଜ୍ୟ ସରକାରଙ୍କର ଯାହା ବି ସହାୟତା ଅଛି ତାଙ୍କ ପାଇଁ, ଭିନ୍ନକ୍ଷମ ଭାଇ ଭଉଣୀମାନେ ଆଜି ତାଙ୍କୁ ଦିଆଯାଇଛି। ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଠିକ୍।
ଧନ୍ୟବାଦ।